ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଶାଗ ଘାଣ୍ଟ। ତ ଚାଲନ୍ତୁ ଦେଖିବା ମୁଁ ଶାଗ ଘାଣ୍ଟ କେମିତି ପ୍ରସ୍ତୁତ କରୁଛି। ତ ଏଥିପାଇଁ ପ୍ରଥମେ ମୁଁ ନେଇଯାଇଛି କିଛି ମୁଗ ଜାଇ, ଯାହାକୁ କି ଭଲ ଭାବରେ ଗଡ଼େଇ ତାକୁ ଧୋଇ ଦେଇଛି, ଯେମିତିକି ସେଥିରେ ଜମା ଗୋଡ଼ି ନ ରୁହେ। ତ କିଛି କଟା ପରିବା ନେଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ସଜନା ଶାଗକୁ ଭଲ ଭାବରେ ବାଛି ତାକୁ ପରିଷ୍କାର କରି ଧୋଇ ନେଇଛି। ଆପଣମାନେ ଚାହିଁଲେ ୟାକୁ ଚୁନ ଚୁନ କରି କାଟିକି ମଧ୍ୟ ନେଇପାରିବେ। ତ ଏବେ ଗୋଟେ ଜାଗାରେ ପାଣି ଦେଇ ସେଥିରେ ମୁଗ ଜାଇ ଓ ପରିବାକୁ ପକାଇଦେଲି ଓ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ ଅନ୍ୟ ଏକ କରେଇରେ ତେଲ, ଜିରା, ସୋରିଷ, ଲଙ୍କା ଦେଇ ତାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଚାହିଁଲେ ଏଥିରେ ପିଆଜ ଓ ରସୁଣ ମଧ୍ୟ ଦେଇପାରିବେ। ଖାଲି ରସୁଣର ଛୁଙ୍କ ଦେଲେ ମଧ୍ୟ ଏହାର ସ୍ୱାଦ ବହୁତ ବଢ଼ିଆ ଲାଗେ। ତାପରେ ଶାଗକୁ ପକାଇ ଶାଗକୁ ଭଲ ଭାବରେ ଭାଜି ନେବା। ଶାଗ ଭଲ ଭାବରେ ଭାଜି ହେଇଯିବା ପରେ ସେଥିରେ ପରିବା, ଏପଟେ ପରିବା ମଧ୍ୟ ସିଝିଗଲାଣି। ତ ଏଇ ଭଜା ଶାଗରେ ପରିବାକୁ ପକାଇ ଭଲ ଭାବରେ ଘାଣ୍ଟି ଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଶାଗ ଘାଣ୍ଟ। ତ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରିଦିଅନ୍ତୁ। ଯଦି ପାରିବେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।